Hello friends, welcome back to our channel Odia Vidya channel. ତ ପିଲାମାନେ କେମିତି ଅଛ? ଆଶା କରୁଛି ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଷଷ୍ଠ କ୍ଲାସ୍ର ଚତୁର୍ଥ ଅଧ୍ୟାୟ ବିଜ୍ଞାନର, ଯାହା ନାଁ ହେଉଛି ଚୁମ୍ବକ ଅନ୍ୱେଷଣ। ତ ପିଲାମାନେ, ୟା ନାଁ କ'ଣ ନା ଚୁମ୍ବକ ଅନ୍ୱେଷଣ। ତ ପିଲାମାନେ, ଚାଲ ଚାପ୍ଟରଟା ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି କ'ଣ ଦେଇଛି ନା ଓଡ଼ିଶାର ପାରାଦୀପ ସହର ରହୁଥିବା ରଶ୍ମି କ୍ଷୁଦ୍ର ଗଳ୍ପ ଲେଖିବାକୁ ବହୁତ ଭଲ ପାଏ। ତ ତା ଜେଜେମା ତା କାହାଣୀ ଶୁଣିବାକୁ ଭଲ ପାଆନ୍ତି। ତେଣୁ ରଶ୍ମି ତାଙ୍କ 60ତମ ଜନ୍ମଦିନରେ ତାଙ୍କ ପାଇଁ ଏକ ନୂଆ କାହାଣୀ ଲେଖିଥିଲା। ତ ପୁରାତନ କାଳରେ ବାଣିଜ୍ୟ ପାଇଁ ଓଡ଼ିଶାକୁ ମସଲା ନେଇ ଆସୁଥିବା ଏକ ଜାହାଜ ଉପରେ ଏ କାହାଣୀଟି ଆଧାରିତ ଥିଲା। ତ ରଶ୍ମି ଜାଣିଥିଲା ଯେ ଏହି ସମୟରେ ନାବିକମାନେ ରାତିରେ ଦିଗ ନିର୍ଣ୍ଣୟ କରିବା ପାଇଁ ତାରାର ସାହାଯ୍ୟ ନେଉଥିଲେ। କିନ୍ତୁ ସେଇ କାହାଣୀରେ ଏମିତି କି ପରିସ୍ଥିତି ଉପସ୍ଥିତ ଥିଲା ଯେଉଁଥିରେ ନାବିକମାନେ ଝଡ଼ ବର୍ଷା ତୁଫାନରେ ଫସିଯାଇଥିଲେ ଏବଂ ତାଙ୍କୁ ତାରା ଦେଖାଯାଉନଥିଲା। ତ ନାବିକମାନେ ଦିଗ ଦେଖିବା ପାଇଁ କୌଣସି ଉପାୟ ଚିନ୍ତା ନ କରିପାରିବୁ ରଶ୍ମି ତାର କାହାଣୀକୁ ଆଗକୁ ବଢ଼ାଇ ପାରିନଥିଲା। ତ ସେ ଇଣ୍ଟରନେଟ୍ ବା ତାଙ୍କ ସ୍କୁଲ ଲାଇବ୍ରେରୀରେ ଏ ବିଷୟରେ ତଥ୍ୟ ଖୋଜୁଥିଲା। ତ ସେ ଜାଣିବାକୁ ପାଇଥିଲା ଯେ ଯାତ୍ରୀମାନେ କ'ଣ ନା ଦିଗ ନିର୍ଣ୍ଣୟ ପାଇଁ ଚୁମ୍ବକୀୟ କମ୍ପାସ ନାମକ ଏକ ଉପକରଣ ବ୍ୟବହାର କରନ୍ତି। ତ କ'ଣ ନା ଚୁମ୍ବକୀୟ କମ୍ପାସ ନାମକ ଏକ ଉପକରଣ ବ୍ୟବହାର କରନ୍ତି। ତ ପିଲାମାନେ, ଏଇ ଯେଉଁ ଚୁମ୍ବକୀୟ ଉପକରଣଟା କେମିତି ଦେଖାଯାଏ ନା ଏମିତି ଦେଖାଯାଏ। ତ ରଶ୍ମି କେତେକ ପେନସିଲ୍ ବାକ୍ସ ଓ ପର୍ସ ଦେଖିଥିଲା ଯେଉଁଥିରେ କି ଚୁମ୍ବକ ଦ୍ୱାରା ବନ୍ଦ ହେଉଥିଲା। ତ ତାଙ୍କ ସ୍କୁଲରେ ଏକ ସ୍ମାର୍ଟ ବୋର୍ଡ଼ରେ ମଧ୍ୟ ଚୁମ୍ବକ ଥିବା ଏକ ଡଷ୍ଟର ଥିଲା, କିନ୍ତୁ ସେ ଏବେ ବି କେବେ ବି ଏହାକୁ ଏତେ ନିରିଖ ଦେଖିନଥିଲା। ତେଣୁ ସେ ଚୁମ୍ବକୀୟ କମ୍ପାସ ବିଷୟରେ ଅଧିକ ଜାଣିବାକୁ ଆଗ୍ରହ ପ୍ରକାଶ କଲା। ତ ଚୁମ୍ବକ ଲାଗିଥିବା କେତେ ସାଧାରଣ ଜିନିଷ ଦେଖ। ତ ପୁରାତନ କାଳରେ ନାବିକମାନେ ବ୍ୟବହାର କରୁଥିବା ଚୁମ୍ବକ ଗୁଡ଼ିକ ପ୍ରାକୃତିକ ଉପାୟରେ ମିଳୁଥିବା ଚୁମ୍ବକ ଉପରେ ଆଧାରିତ ଥିଲା, ଯାହାକୁ ସେ କ'ଣ କହନ୍ତି ନା ଲୋଡଷ୍ଟୋନ୍ ନାମ ଜଣାଶୁଣା ଥିଲା। ତ ପରବର୍ତ୍ତୀ ସମୟରେ ଲୋକମାନେ ଜାଣିବାକୁ ପାଇଲେ ଯେ ଲୁହା ଖଣ୍ଡରୁ ମଧ୍ୟ ଚୁମ୍ବକ ତିଆରି ହୋଇପାରିବ ନା କିପରି। ତ ଆଜିକାଲି ଆମ ପାଖରେ ବିଭିନ୍ନ ପ୍ରକାରର ନିର୍ମିତ ପଦାର୍ଥ ନିର୍ମିତ ଚୁମ୍ବକ ରହିଛି। ତ ବିଦ୍ୟାଳୟ ପରୀକ୍ଷାରେ ତୁମେ ଦେଖିଥିବ ଚୁମ୍ବକ ଏବଂ ପେନସିଲ୍ ବାକ୍ସ, ଷ୍ଟିକର, ଖେଳନା ଆଦି ବ୍ୟବହୃତ ଚୁମ୍ବକ ସବୁ କୃତ୍ରିମ ଚୁମ୍ବକ ଅଟେ। ତ ଚୁମ୍ବକ ଗୁଡ଼ିକ ବିଭିନ୍ନ ଆକୃତି ହୋଇପାରେ। ସେଥିମଧ୍ୟରୁ କିଛି ଯେଉଁ ଦେଇଛି ଏଠି ଆମର ଦେଖ, ରିଙ୍ଗ ଚୁମ୍ବକ ହେଇପାରେ, ଅଶ୍ୱକ୍ଷୀର ଚୁମ୍ବକ ହୋଇପାରେ, ଦଣ୍ଡ ଚୁମ୍ବକ ହୋଇପାରେ। ତ ଚୁମ୍ବକ ଏବଂ ଅଣଚୁମ୍ବକୀୟ ବସ୍ତୁ ଚାଲ ଜାଣିବା, ତା ସହିତ ଅନୁସନ୍ଧାନ କରିବା। ତ ବିଭିନ୍ନ ପଦାର୍ଥ ନିର୍ମିତ କିଛି ବସ୍ତୁ ଏବଂ ଚୁମ୍ବକ ସଂଗ୍ରହ କର। କେଉଁ ବସ୍ତୁ ଚୁମ୍ବକ ଲାଗି ରହିବ ପୁନଃ ପୂର୍ବାନୁମାନ କର, ଏପରି ଦେଖ। ତ ପିଲାମାନେ, ଏଠି କିଛି ଦେଇଛି ଯେମିତି ଏଇସବୁ ବସ୍ତୁର କିଛି ସଂଗ୍ରହ କର, ଅନ୍ୟ ବସ୍ତୁ ମଧ୍ୟ ନେଇପାରିବ। ସଂଗ୍ରହ କରିକି ତାକୁ କ'ଣ କର ନା ଚୁମ୍ବକ ଦ୍ୱାରା ଲଗାଅ। ତ ଜାଣ, ଦେଖ, ଯଦି ଚୁମ୍ବକ ଲାଗିଲା ତାକୁ ଚୁମ୍ବକୀୟ ବସ୍ତୁ, ଯଦି ନ ଲାଗିଲା ତାକୁ କ'ଣ କୁହାଯାଏ ନା ଅଣଚୁମ୍ବକୀୟ ବସ୍ତୁ କୁହାଯାଏ। ତ ସମସ୍ତ ବସ୍ତୁ ପାଇଁ ତୁମେ ପୂର୍ବାନୁମାନ ଠିକ୍ ଥିଲା, କେଉଁ ବସ୍ତୁ ଚୁମ୍ବକ ଲାଗି ରହିଲା ତୁମେ କେଉଁ ସିଦ୍ଧାନ୍ତ। ତ ଆସ ଏଇ କାର୍ଯ୍ୟ ମାଧ୍ୟମରେ ଆମକୁ ଜାଣିଲେ ନା ଆମେ ଜାଣିବାକୁ ପାରିଲେ ଯେ କିଛି ବସ୍ତୁ ଚୁମ୍ବକ ପ୍ରତି ଆକର୍ଷିତ ହୋଇ ସେଥିରେ ଲାଗି ରହିଥିଲେ ଏବଂ କିଛି ବସ୍ତୁ ଲାଗିନଥିଲେ। ତ ଚୁମ୍ବକ ପ୍ରତି ଆକର୍ଷିତ ହେଉଥିବା ପଦାର୍ଥକୁ ଚୁମ୍ବକୀୟ ପଦାର୍ଥ କୁହାଯାଏ। ଆଉ ଲୁହା ଏକ ଚୁମ୍ବକୀୟ ପଦାର୍ଥ। ତ ନିକେଲ ଓ କୋବାଲ୍ଟ ଧାତୁ ମଧ୍ୟ ଚୁମ୍ବକୀୟ ପଦାର୍ଥ ଅଟନ୍ତି। ତ ଅନ୍ୟ ଧାତୁ ସହିତ ସେମାନଙ୍କ କିଛି ମିଶ୍ରଣ ମଧ୍ୟ ଚୁମ୍ବକ ପ୍ରତି ଆକର୍ଷିତ ହୋଇଥାଏ। ତ ଯେଉଁ ପଦାର୍ଥ ଚୁମ୍ବକ ପ୍ରତି ଆକର୍ଷିତ ହୁଏ ନାହିଁ ସେଗୁଡ଼ିକୁ କ'ଣ କୁହାଯାଏ ନା ଅଣଚୁମ୍ବକୀୟ ପଦାର୍ଥ କୁହାଯାଏ। ତ ସାଧାରଣ ଦେଲେ ଯେମିତି ତାହେଲେ ହେଉଥାଏ ଯେମିତି। ତ ଅଣଚୁମ୍ବକୀୟ ପଦାର୍ଥ କାହାକୁ କାହାକୁ କୁହାଯାଏ? ତ ଆଉ ଗୋଟେ ଜିନିଷ ଜାଣିବା ନା ଚୁମ୍ବକର ମେରୁ। ତ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ତାଙ୍କ ଚୁମ୍ବକର ମେରୁ କ'ଣ? ତ ପିଲାମାନେ, ମେରୁ କ'ଣ ଜାଣିବା? ତ ଗୋଟେ ଅନୁସନ୍ଧାନ କରିବା। ସେ କହିଛି ଏକ କାଗଜରେ କିଛି ଲୁହା ଗୁଣ୍ଡ ବିଛାଇ ଦିଅ, ତାପରେ ଏକ ଦଣ୍ଡ ଚୁମ୍ବକ ରଖ। କାଗଜକୁ ଆସ୍ତେ ଆସ୍ତେ ବାଡ଼େଇଲେ ଲୁହା ଗୁଣ୍ଡରେ କ'ଣ ହେବ ତା ଧ୍ୟାନ ସହ ଲକ୍ଷ୍ୟ କର। ତ ସେଗୁଡ଼ିକ ଚୁମ୍ବକରେ କିପରି ଲାଗି ରହିଲା ସେ ବିଷୟରେ ତୁମେ ବିଶେଷ କିଛି ଲକ୍ଷ୍ୟ କରୁଛ କି? ତ ଲୁହା ଗୁଣ୍ଡ ଗୁଡ଼ିକ ଚୁମ୍ବକ ଉପରେ ସମାନ ଭାବରେ ଲାଗି ରହିଲା କି ନା କିଛି ସ୍ଥାନରେ ଲୁହା ଅଧିକ ରହିଗଲା? ତ ଏଥିରେ ଦେଖାଗଲା ଭଳି ଦଣ୍ଡ ଚୁମ୍ବକର ଦୁଇ ପ୍ରାନ୍ତରେ ସର୍ବାଧିକ ଲୁହା ଗୁଣ୍ଡ ରହିଲା ଏବଂ ଚୁମ୍ବକର ଅବଶିଷ୍ଟ ଅଂଶରେ ବହୁତ କମ୍ ଲୁହା ଗୁଣ୍ଡ ଲାଗିଥିଲା। ତ ଏହି ପ୍ରାନ୍ତ ଗୁଡ଼ିକୁ ଚୁମ୍ବକର ଦୁଇ ମେରୁ କୁହାଯାଏ, ଯଥା ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ। ତ ପିଲାମାନେ, ମେରୁ ଦୁଇ ପ୍ରକାର ଅଛି, କ'ଣ? ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ। ତ ଅଧିକାଂଶ ଲୁହା ଗୁଣ୍ଡ ଯେ କୌଣସି ଆକୃତିର ଚୁମ୍ବକର ଦୁଇ ମେରୁ ଲାଗିଥାଏ। ତ ଆମେ ଗୋଟିଏ ମେରୁ ଥିବା ଚୁମ୍ବକ ପାଇବା ସମ୍ଭବ ନୁହଁ। ତ ଆମେ କୌଣସି ମଧ୍ୟ ଗୋଟିଏ ମେରୁ ଥିବା ଚୁମ୍ବକ ପାଇବା ସମ୍ଭବ ନୁହଁ। ତ ଆମେ ଯେତେ ଚୁମ୍ବକ ପାଇବା ସବୁଥିର ଦୁଇଟା ମେରୁ ଥାଏ। ତ ପିଲାମାନେ, ମନେ ରଖ ଏଇଟା କି ଆମେ କେବେ ବି ଗୋଟେ ମେରୁ ଥିବା ଚୁମ୍ବକ ପାଇବା ନାହିଁ। ପ୍ରତ୍ୟେକ ଚୁମ୍ବକର ଦୁଇଟି ଲେଖାଏଁ ମେରୁ ଥାଏ, ଯେଉଁଟା ହେଉଛି ଉତ୍ତର ମେରୁ ଆଉ ଗୋଟେ ହେଉଛି ଦକ୍ଷିଣ ମେରୁ। ତ ସେପରି ତାପରେ ନା ଯଦି ଏକ ଚୁମ୍ବକ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରାଯାଏ, ତେବେ ଚୁମ୍ବକର ପ୍ରତ୍ୟେକ ସୂକ୍ଷ୍ମତର ଖଣ୍ଡରେ ମଧ୍ୟ କ'ଣ ହେବ ନା ଉତ୍ତର ଓ ଦକ୍ଷିଣ ମେରୁ। ତ ଉତ୍ତର ଦକ୍ଷିଣ ମେରୁ ସର୍ବଦା ଯୋଡ଼ି ହୋଇ ରହିଥାଏ। ତ କେବଳ ଉତ୍ତର ମେରୁ କିମ୍ବା ଦକ୍ଷିଣ ମେରୁ ପାଇବା ଚୁମ୍ବକ ସମ୍ଭବ ନୁହଁ। ତା ସହିତ ପରୀକ୍ଷା କରିବା ନା କ'ଣ ଦେଖାଲା ବେଳେ ଏକ ଦଣ୍ଡ ଚୁମ୍ବକ ମଧ୍ୟରେ ସୂତା ବାନ୍ଧ, ତାକୁ ଝୁଲାଇ ରଖ। ତ ଚୁମ୍ବକଟି ଭୂ ସମାନ୍ତର ହୋଇ ସନ୍ତୁଳିତ ହେବା ପର୍ଯ୍ୟନ୍ତ ଅପେକ୍ଷା କର। ତ ଭୂ ସମାନ୍ତର କରି ବୁଲାଅ ଓ ସ୍ଥିର ହେବା ପର୍ଯ୍ୟନ୍ତ ଅପେକ୍ଷା କର। ତ ତଳେ ଥିବା କାଗଜ ଖଣ୍ଡ ଚୁମ୍ବକର ଶେଷ ଦୁଇ ପ୍ରାନ୍ତ ସ୍ଥିରକୁ ଚିହ୍ନଟ କର। ତ କାଗଜରେ ଥିବା ଏଇ ଦୁଇଟି ବିନ୍ଦୁକୁ ଏକ ସରଳ ରେଖା ଦ୍ୱାରା ଯୋଡ଼। ଚୁମ୍ବକ ସ୍ଥିର ହେଲା ପରେ ତାହାର ଦିଗ ଏଇ ରେଖା ସୂଚାଇଥାଏ।
ତେବେ ପୁଣି ଚୁମ୍ବକ ଗୋଟିଏ ମୁଣ୍ଡ ସମାନ ଧକ୍କା ଦେଇ ବୁଲା ଓ ସ୍ଥିର ହେବା ଅପେକ୍ଷା ଦୁଇଟି ସେ ଚୁମ୍ବକଟି ପୂର୍ବ ସ୍ଥିତିକୁ ଫେରି ଆସୁଛି କି? ତ ପିଲାମାନେ ଦେଖିବ, ଚୁମ୍ବକଟା ପୁନର୍ବାର ସେଇ ପରିସ୍ଥିତିକୁ ଆସିବ। ତ ଯଦି ଆମେ ସୂର୍ଯ୍ୟ ଉଦୟ କିମ୍ବା ଅସ୍ତ ହେଉଥିବା ଦିଗକୁ ଲକ୍ଷ୍ୟ କରୁ, ଏ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗ କେଉଁଠି ଅଛି ସେ ବିଷୟରେ ଆମ ଅନୁମାନ ଧାରଣା ଅଛି। ତେଣୁ ଚୁମ୍ବକ କେଉଁ ଦିଗରେ ରହିଥାଏ ତାହାକୁ ଆମେ ନିର୍ଦ୍ଧାରଣ କରିପାରିବା କି? ତ ହଁ, ଚୁମ୍ବକ ଉତ୍ତର ଆଉ ଦକ୍ଷିଣ ଦିଗରେ ରହିଥାଏ। ତ ଏକ ମୁକ୍ତ ଝୁଲୁଥିବା ଚୁମ୍ବକ ଉତ୍ତର ଦକ୍ଷିଣ ଦିଗରେ ହୁଏ। ତ ପିଲାମାନେ ଯାହା କହିଲି, ତ ଚୁମ୍ବକର ପ୍ରାନ୍ତ ଯାହା ଉତ୍ତର ଦିଗକୁ ସୂଚାଇଥାଏ ତାହାକୁ ଚୁମ୍ବକର ଉତ୍ତର ମେରୁ କୁହାଯାଏ। ତ ଦକ୍ଷିଣ ଦିଗକୁ ସୂଚାଉଥିବା ଅନ୍ୟ ପ୍ରାନ୍ତକୁ ଚୁମ୍ବକର କ'ଣ କୁହାଯାଏ ନା ଦକ୍ଷିଣ ମେରୁ କୁହାଯାଏ। ତ ଉତ୍ତର ଦକ୍ଷିଣ ଦିଗରେ ମୁକ୍ତ ଭାବରେ ଚୁମ୍ବକ ରହିଥାଏ, କାରଣ ଆମ ପୃଥିବୀ ନିଜେ ଏକ ବିଶାଳ ଚୁମ୍ବକ ପରି କାର୍ଯ୍ୟ କରିଥାଏ। ତ କାହିଁକି ନା ଉତ୍ତର ଦକ୍ଷିଣ ଦିଗରେ ମୁକ୍ତ ଚୁମ୍ବକ କାହିଁକି ରହିଥାଏ? କାହିଁକି ନା ଆମ ପୃଥିବୀ ନିଜେ ଏକ ବିଶାଳ ଚୁମ୍ବକ ପରି କାର୍ଯ୍ୟ କରିଥାଏ। ତ ଦଣ୍ଡ ଚୁମ୍ବକ ବଦଳରେ ଏକ ଛୋଟ ଲୁହା ଦଣ୍ଡ ନେଇ ଏହି କାର୍ଯ୍ୟକୁ ପୁନରାବୃତ୍ତି କର। ତ ତୁମେ କ'ଣ ନିର୍ଣ୍ଣୟ କଲ? ତ ଏହା ସବୁବେଳେ ଉତ୍ତର ଦିଗ ଦକ୍ଷିଣ ଦିଗ ରହିବ, ତାହା ହୁଏ ନାହିଁ, ଏହା କୌଣସି ଦିଗ ରହିପାରିବ। ତ ଅର୍ଥାତ୍ ଉତ୍ତର ଦକ୍ଷିଣ ଦିଗ କେବଳ ମୁକ୍ତ ଦଣ୍ଡ ଚୁମ୍ବକ ରହିଥାଏ। ତ କ'ଣ ନା କୌଣସି ଲୁହା ଖଣ୍ଡକୁ ଏମିତି କଲେ ସେ ରହିବନି, କାହିଁକି ନା କାରଣ ଦଣ୍ଡ ଯୋଉ ମୁକ୍ତ ଦଣ୍ଡ ଚୁମ୍ବକ ହିଁ ଉତ୍ତର ଦକ୍ଷିଣ ଦିଗରେ ରହିଥାଏ। ତ ଏହିପରି ଭାବେ ଆମେ ଗୋଟେ ଲୁହା ଦଣ୍ଡ ଆଉ ଗୋଟେ ଦଣ୍ଡ ଚୁମ୍ବକ ଭିତରେ ପାର୍ଥକ୍ୟ ମଧ୍ୟ ଜାଣିପାରିବା। ତ ପିଲାମାନେ, ୟା ପରେ ଆଉ ଗୋଟେ କ'ଣ ଅଛି ପଢିବା। ତ ମୁକ୍ତ ଝୁଲୁଥିବା ଏକ ଦଣ୍ଡ ଚୁମ୍ବକ ଉତ୍ତର ଦକ୍ଷିଣ ଦିଗ ନିର୍ଣ୍ଣୟ ପାଇଁ ବ୍ୟବହୃତ ହୁଏ। ଏହାକୁ ଆଧାର କରି ପୁରାତନ କାଳରେ ଦିଗ ନିର୍ଣ୍ଣୟ ପାଇଁ ଚୁମ୍ବକୀୟ କମ୍ପାସ ନାମକ ଏକ କ୍ଷୁଦ୍ର ଉପକରଣ ତିଆରି କରାଯାଇଥିଲା। ତ ଏଥିରେ କ'ଣ ହେଇଥିଲା ନା ସୂଚୀ ଆକାରରେ ଏକ ଚୁମ୍ବକ ରହିଥିଲା। ତ କ'ଣ ନା ଏଥିରେ ଗୋଟେ ସୂଚୀ ଆକାରରେ ଗୋଟେ ଚୁମ୍ବକ ରହିଥିଲା, ତେଣୁ କ'ଣ ସୂଚୀ ଚୁମ୍ବକ ମଧ୍ୟ କୁହାଯାଉଥିଲା। ତ ଏଇ ଚୁମ୍ବକୀୟ କମ୍ପାସ ସୂଚୀ ଉତ୍ତର ଦିଗ ଆଗକୁ ସୂଚାଇଥାଏ। ତ ଏଇ ସୂଚୀ ଚୁମ୍ବକ ବା ଚୁମ୍ବକୀୟ କମ୍ପାସ କୁହାଯାଏ। ତ ଯେଉଁ ସ୍ଥାନରେ ଆମେ ଦିଗ ଜାଣିବାକୁ ଚାହୁଁ ସେହି ସ୍ଥାନରେ କମ୍ପାସ ରଖାଯାଏ। କିଛି ସମୟ ପରେ ଉତ୍ତର ଦକ୍ଷିଣ ଦିଗରେ ସୂଚୀ ରହିଥାଏ। ତ ଏହିପରି କମ୍ପାସରେ ଥିବା ଉତ୍ତର ଦକ୍ଷିଣ ଚିହ୍ନକୁ ସୂଚୀ ସହ ସଂଯୁକ୍ତ ହେବା ପର୍ଯ୍ୟନ୍ତ କମ୍ପାସ ବାକ୍ସକୁ ଧୀରେ ଧୀରେ ବୁଲାଇ ଦିଆଯାଇଥାଏ। ତ ପିଲାମାନେ ବୁଝିପାରିଲ? ତ ଏକ ଚୁମ୍ବକ କମ୍ପାସ ସାଧାରଣତଃ ଏକ ଛୋଟ ଗୋଲାକାର ବାକ୍ସ ଅଟେ, ଯେଉଁଥିରେ ଏକ ସ୍ୱଚ୍ଛ ଆଚ୍ଛାଦନ ଥାଏ। ତ ଏଇ ଚିତ୍ରରେ ଯେମିତି ଦେଖାଯାଉଛି ଯେମିତି ସୂଚୀ ଆକାରରେ ଥିବା ଚୁମ୍ବକଟି ବାକ୍ସର ତଳ ଭାଗରେ ଏକ ପିନ୍ ଉପରେ ଲଗାଯାଇଛି। ତ ଏହି ସୂଚୀକୁ ପିନ୍ ଉପରେ ଏପରି ସନ୍ତୁଳିତ କରାଯାଇଛି ଯେ ଏହା ସହଜରେ ଏହି ବିନ୍ଦୁରେ ବୁଲିପାରିବ। ତ ଅର୍ଥାତ୍ ଏହା ମୁକ୍ତ ଭାବରେ ବୁଲିପାରିବ। ଆଉ ଉତ୍ତର ଦିଗରେ ଥିବା ସୂଚୀ ପ୍ରାନ୍ତକୁ ସାଧାରଣତଃ ଲାଲ ରଙ୍ଗ ଚିହ୍ନିତ କରାଯାଇଥାଏ। ସୂଚୀ କମ୍ପାସରେ ଦିଗଟିକୁ ଦେଖାଯାଇଥାଏ। ତ ଆମେ କେମିତି ସୂଚୀ ଚୁମ୍ବକ ତିଆରି କରିବା ତା ବିଷୟରେ ଏଠି ଦେଲା। ତ ପିଲାମାନେ ଏଇଟା ତୁମେ ନିଜ ଘରେ ବି କରିପାରିବ ଆଉ ପଢ଼ିପାରିବ। ତା ଗୋଟେ ଜିନିଷ ଜାଣିବା। ତ ଆଧୁନିକ ଚୁମ୍ବକ କମ୍ପାସ ବ୍ୟାପକ ବ୍ୟବହାର ତ ପୂର୍ବରୁ ତୁମେ ଗୋଟେ ତୁମ ଦ୍ୱାରା ପ୍ରସ୍ତୁତ ସୂଚୀ ଚୁମ୍ବକ ଉପରେ ଉପକରଣ ତ ଭାରତୀୟ ସମୁଦ୍ରରେ ଦିଗ ନିର୍ଣ୍ଣୟ କରିବା ପାଇଁ ବ୍ୟବହାର କରୁଥିଲେ। ତ ଏଥିରେ ଏକ ମାଛ ଆକୃତି ଚୁମ୍ବକ ଥିଲା, ଲୁହା ଥିଲା, ଯାହା ତେଲ ପାତ୍ରରେ ରଖାଯାଉଥିଲା। ଏହାକୁ ମତ୍ସ୍ୟଯନ୍ତ୍ର କରେ। ତ ପିଲାମାନେ ଆମେ ଯେମିତି ଗୋଟେ ତିଆରି କଲେ, ତ ସେମିତିଆ ପୂର୍ବରୁ ଯେତେବେଳେ ନାବିକମାନେ ଯାଉଥିଲେ, ଭାରତୀୟ ନାବିକମାନେ, ସେମାନେ ସମୁଦ୍ର ଗଲାବେଳକୁ ଆଉ ଗୋଟେ ଜିନିଷ ବ୍ୟବହାର କରୁଥିଲେ, ସେଇ ସୂଚୀ ଚୁମ୍ବକ, କିନ୍ତୁ ତା ଦେହରେ ଆମେ ଯେଉଁ ସୂଚୀ ବ୍ୟବହାର କରୁଛେ ସେ ଗୋଟେ ସେଠି ମାଛକୁ ବ୍ୟବହାର କରୁଥିଲେ। ତ ଲୁହାର ଗୋଟେ ମାଛ ବ୍ୟବହାର କରୁଥିଲେ, ଯେଉଁଟାକୁ ମତ୍ସ୍ୟଯନ୍ତ୍ର ମଧ୍ୟ କୁହାଯାଉଥିଲା। ଏଠି ତୁମ ପାଇଁ ପରୀକ୍ଷା ଦେଇଛି। ତ ଏଇ ପରୀକ୍ଷାରେ କ'ଣ ଆମେ ପାଇବା ତ ଜାଣ, ଚୁମ୍ବକ ମାନେ ଆକର୍ଷଣ ବିକର୍ଷଣ କେମିତି କ'ଣ ତାକୁ ଜାଣିବା ଚାଲ। ତ ପିଲାମାନେ ଯେଉଁ ଦେଖିଛି ବୁଝି ଦେଉଛି ଫାଷ୍ଟ। ପିଲାମାନେ ଯଦି ଆମେ ଏମିତି ନେବା ଯୋଡ଼େ ଚୁମ୍ବକ, ଗୋଟେ ଚୁମ୍ବକ ଧରିବା ଆଉ ଗୋଟେ ଚୁମ୍ବକକୁ କିଛି ପେନସିଲର ମୁଠା ଉପରେ ଥୋଇବା। ତ ପିଲାମାନେ ଦେଖ, ଏଠି ଏଇଟା ହେଉଛି ତା ନର୍ଥ ବା ଉତ୍ତର ମେରୁ, ଏଇଟା ହେଉଛି ଦକ୍ଷିଣ ମେରୁ। ତ ଏଇଟା ହେଉଛି ଦକ୍ଷିଣ ମେରୁ, ଏଇଟା ହେଉଛି ଉତ୍ତର ମେରୁ। ଏଠି ସେମିତି ଏଇଟା ଦକ୍ଷିଣ ମେରୁ, ଏଇଟା ଉତ୍ତର ମେରୁ, ଏଇଟା ଦକ୍ଷିଣ ମେରୁ, ଏଇଟା ଉତ୍ତର ମେରୁ। ତ ପିଲା ଏଠି କ'ଣ ଲେଖିବାକୁ କରୁଛ? ଦୁଇଟା ବିପରୀତ ମେରୁ ପାଖାପାଖି ଅଛନ୍ତି। ଏଠି କ'ଣ ଅଛି ନା ଦୁଇଟା ସମମେରୁ ପାଖାପାଖି ଅଛନ୍ତି। ତ ଏଠି କ'ଣ ହବ ଜଣାଇଦେଲା। ତ ଏଇ ଜାଗାରେ ଆମେ ଆକର୍ଷଣ ପାଇବା, ମାନେ ଏଇ ଚୁମ୍ବକଟା ଇଆଡ଼େ ଘୁଞ୍ଚି ଘୁଞ୍ଚି ଆସିବ, ମାତ୍ର ଏଠି ବିକର୍ଷଣ ପାଇବା, ଯାହାଦ୍ୱାରା ଏଇଟା ଦୂରେଇ ଦୂରେଇ ଯିବ। ତ ପିଲାମାନେ ଆମେ ଏଠି କ'ଣ ଜାଣିଲେ? ତ ତୁମେ ଦେଖିବ ଯେ ଦୁଇଟି ଚୁମ୍ବକ ସମମେରୁ, ଅର୍ଥାତ୍ ଗୋଟିଏ ଚୁମ୍ବକ ଉତ୍ତର ମେରୁ ଏବଂ ଅନ୍ୟ ଚୁମ୍ବକ ଦକ୍ଷିଣ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଉଭୟ ଚୁମ୍ବକର ସମମେରୁ ଯଥା ଉତ୍ତର ମେରୁ ଦ୍ୱୟ କିମ୍ବା ଦକ୍ଷିଣ ମେରୁ ଦ୍ୱୟ ପରସ୍ପରକୁ କ'ଣ କରନ୍ତି ନା ବିକର୍ଷଣ କରନ୍ତି। ତ ପିଲାମାନେ ଯାହା ବୁଝିଲି ସେ ଲେଖା ହେଇଛି ଏଠି। ତ ଏଠି ଆଉ ଗୋଟେ ପରୀକ୍ଷା ଦେଲା, କ'ଣ ଦେଲା? ଏକ ଚୁମ୍ବକୀୟ କମ୍ପାସ ଦଣ୍ଡ ଚୁମ୍ବକ ନିଅ, ଚୁମ୍ବକୀୟ କମ୍ପାସକୁ ଭୂ ସମାନ୍ତର ପୃଷ୍ଠ ଉପରେ ରଖ, ଏହାର କଣ୍ଟା ସ୍ଥିର ଭାବେ ଅପେକ୍ଷା କର। ତ ଧୀରେ ଧୀରେ ଦଣ୍ଡ ଚୁମ୍ବକର ଉତ୍ତର ମେରୁକୁ ଚୁମ୍ବକୀୟ କମ୍ପାସ ଉତ୍ତର ମେରୁ ପ୍ରାନ୍ତକୁ ଆଣ। ତ କ'ଣ ହବ ଦେଖିବା। ତ ନା କମ୍ପାସ କଣ୍ଟାକୁ ସାବଧାନ ସହ ଲକ୍ଷ୍ୟ କର, ତୁମେ କ'ଣ ଦେଖିବ ଛୁଞ୍ଚିଟି ବିକ୍ଷେପିତ ହେଉଛି। ଯଦି ହଁ ତେବେ କେଉଁ ଦିଗକୁ? ନା ସେ ତା ଉଲ୍ଟା ଦିଗକୁ ବୁଲିଯିବ। ତ ପିଲା ଏଠି ଦେଖିବା ଯେମିତି ଯେତେବେଳେ ନର୍ଥ ମାନେ ଉତ୍ତରଟା ଆଣିଲୁ ନର୍ଥ ପାଖକୁ, ସେ ସିଆଡ଼େ ବୁଲିଗଲା। ଯେତେବେଳେ ଏଟାକୁ ଉତ୍ତରଟା ପାଖକୁ ଆଣିଲୁ ଦକ୍ଷିଣ, ତାହେଲେ ସେ ଆକର୍ଷିତ ହେଲା। ତେଣୁ ବିକ୍ଷେପିତ ହେବ, ଆକର୍ଷିତ ବିକଶିତ ହେବ।
ତ ପିଲାମାନେ, ଏଇଠି ସେମିତି ହେଲା, ୟା ମଝିରେ କାଠଟେ ରଖି ସେଇ ପରୀକ୍ଷାଟା ଆଉଥରେ ପୁନରାବୃତ୍ତି କରାହେଲା। ତ ମାତ୍ର ଏଠି କ'ଣ ହେବ? କିଛି ଅଧିକ ହେବନି, ମାତ୍ର କାଠ ମଧ୍ୟ ଦେଇ ମଧ୍ୟ ଏ ଆକର୍ଷଣ ବିକର୍ଷଣ ମଧ୍ୟ ହେଇପାରିବ। ତ ଏଠି ଦେଖା ଯେମିତି ଦଣ୍ଡ ଚୁମ୍ବକ ଚୁମ୍ବକୀୟ କମ୍ପାସ ସ୍ଥାନ ପରିବର୍ତ୍ତନ ନ କରି ସେ ଟେବୁଲରେ କାଠ ଖଣ୍ଡକୁ ଲମ୍ବ ଭାବେ ରଖ। ତ କ'ଣ ହେବ? କମ୍ପାସ ଛୁଞ୍ଚିକୁ ସାବଧାନ ନିରୀକ୍ଷଣ କର। ତ କାଠ ଖଣ୍ଡ ଯୋଉ କମ୍ପାସ ଛୁଞ୍ଚି ବିକ୍ଷେପଣ ଉପରେ କିଛି ପ୍ରଭାବ ପଡ଼ୁଛି କି? ତ କାଠ ଖଣ୍ଡ ପରିବର୍ତ୍ତେ କାର୍ଡବୋର୍ଡ ସିଟ୍, ପତଳା ସିଟ୍କୁ ନେଇ ମଧ୍ୟ ପରୀକ୍ଷା କର। ସେଠୁ କ'ଣ ଜାଣିବା ନା, ଦେଖିବା ଯେ ଉପଯୁକ୍ତ କୌଣସି ଅଚୁମ୍ବକୀୟ ପଦାର୍ଥ ସିଟ୍ ଚୁମ୍ବକ ଏବଂ ଚୁମ୍ବକୀୟ କମ୍ପାସ ମଧ୍ୟରେ ରଖିଲେ ଛୁଞ୍ଚିର ବିକ୍ଷେପଣର କୌଣସି ଉଲ୍ଲେଖନୀୟ ପରିବର୍ତ୍ତନ ହୁଏ ନାହିଁ। ତ ପିଲାମାନେ, ଯେମିତି କହିଲି ପୂର୍ବରୁ ସେୟା କଥା ଲେଖା ହେଇଛି। ତେଣୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ଚୁମ୍ବକୀୟ ପ୍ରଭାବ ଅଚୁମ୍ବକୀୟ ପଦାର୍ଥ ମାଧ୍ୟମରେ କାର୍ଯ୍ୟ କରିପାରେ। ତ କ'ଣ? ଚୁମ୍ବକୀୟ ପଦାର୍ଥ ପ୍ରଭାବ ଅଚୁମ୍ବକୀୟ ପଦାର୍ଥ ମଧ୍ୟରେ ମଧ୍ୟ କାର୍ଯ୍ୟ କରିପାରେ। ତ ଏଠି କ'ଣ ଦେଲା ନା ଚୁମ୍ବକ ସହିତ ମଜା। ତ କ'ଣ ଏଇଟା ନା ଦେଖିବା। ତ ଚୁମ୍ବକ ବିଷୟ ଜାଣିବା ପରେ ରଶ୍ମି ବହୁତ ଉତ୍ସାହିତ ହେଲା ଯେ ସ୍କୁଲ ମେଳ ଚୁମ୍ବକ ବ୍ୟବହାର କରି କିଛି ମଜାଦାର କାର୍ଯ୍ୟ କରିବାକୁ ସ୍ଥିର କଲା। ତୁମେ ଏହାକୁ ନିଜେ ତିଆରି କରିବାକୁ ଚେଷ୍ଟା କରିପାର ଏବଂ ଆହୁରି କିଛି ମଜାଦାର ଧାରଣା ବିଷୟରେ ମଧ୍ୟ ଚିନ୍ତା କରିପାର। ତ ଏଠି ଆଉ ଦେଲା ଗୋଟେ କାର୍ଡବୋର୍ଡ ଟ୍ରେ ତଳେ ଏକ ଚୁମ୍ବକ ଚଳେ ଆମେ ଷ୍ଟିଲ୍ ବାଲକୁ ଗୋଲ ଧନ୍ଦରେ ବାହାର କରିପାରିବା। ତ ଆଙ୍ଗୁଠି କିମ୍ବା ଚୁମ୍ବକ ଓଦା ନ କରି ଆମେ ଚୁମ୍ବକ ବ୍ୟବହାର କରି ପାଣିରେ ପଡ଼ିଥିବା ଷ୍ଟିଲ୍ ପେପର କ୍ଲିପ୍ ମଧ୍ୟ ବାହାର କରିପାରିବା। ତ ଏହିପରି ଭାବେ ଆମେ ଚୁମ୍ବକୀୟ ପ୍ରଭାବକୁ ବ୍ୟବହାର କରି କିଛି ଜିନିଷ କାର୍ଯ୍ୟ କରିପାରିବା। ତ ଏଠି ଆଉ କ'ଣ ଦେଲା ନା କେତେକ ଚୁମ୍ବକରେ ଉତ୍ତର ଓ ଦକ୍ଷିଣ ମେରୁକୁ ଏନ୍ ଓ ଏସ୍ ଚିହ୍ନିତ କରାଯାଇଥାଏ। ତ ଅନ୍ୟ କେତେକ ଚୁମ୍ବକରେ ଉତ୍ତର ମେରୁକୁ ଏକ ଧଳା ବିନ୍ଦୁ ଦ୍ୱାରା ଚିହ୍ନିତ କରାଯାଇଥାଏ। ତ ବେଳେବେଳେ ଚୁମ୍ବକର ଉତ୍ତର ମେରୁକୁ ଲାଲ ଓ ଦକ୍ଷିଣ ମେରୁକୁ ନୀଳ ରଙ୍ଗ ଦ୍ୱାରା ଚିହ୍ନିତ କରାଯାଇଥାଏ। ତ ପିଲାମାନେ, ଚୁମ୍ବକକୁ କିପରି ସାବଧାନତାରେ ରଖିବା ବା ସୁରକ୍ଷିତ ରଖିବା? ତ ଚୁମ୍ବକ କହେ ମୋତେ ଠିକ୍ ଭାବେ ଦାୟିତ୍ୱ ରଖ, ତ ମୋତେ ଗୋଟେ ପାର୍ଶ୍ୱର ଅସମ ମେରୁ ଥିବା ଯୋଡ଼ିରେ ରଖ। ତ ଏହି ମଝିରେ ଏକ କାଠ ଖଣ୍ଡ ରଖ, ଦୁଇ ଖଣ୍ଡ ନରମ ଲୁହାକୁ ଦୁଇ ମୁଣ୍ଡ ରଖ। ତ ଏହିପରି ଭାବେ ରଖ, ଅସମ ମେରୁ ଅଂଶ ରଖ, ତା ମଧ୍ୟରେ ଗୋଟେ କାଠ ଖଣ୍ଡ ରଖ ଏବଂ ଦୁଇ ପାର୍ଶ୍ୱରେ ଦୁଇଟା ଲୁହା ଖଣ୍ଡ ରଖ। ତ ଆଉ କ'ଣ କରିବା ନା ତାକୁ ଗରମ କରିବାନି କେବେ, କିମ୍ବା ତାକୁ ହାତରୁ କେବେ ଆଘାତ କରିବାନି, ଆଉ ମୋବାଇଲ ଫୋନ୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ବା ରିମୋଟ୍ କଣ୍ଟ୍ରୋଲ ପାଖକୁ ନେବା ନାହିଁ। ତ ପିଲାମାନେ, ଆମେ ଯାହା ଜାଣିଲେ ତାର କିଛି ଶବ୍ଦ ଦେଇଛି। ତ ପିଲାମାନେ, ଚାଲ ଏବେ ଆମେ ଶିକ୍ଷଣ ଅଭିବୃଦ୍ଧି କରିବା, ତାର ଶବ୍ଦ କୋଶ୍ଚିନ୍ ଆନ୍ସର କରିବା। ତ କ'ଣ ଦୁଇଟି ଚୁମ୍ବକର ଅସମ ମେରୁ ପରସ୍ପରକୁ କ'ଣ କହନ୍ତି? ତ ପିଲା ଆମେ ଯାହା ପଢ଼ିଲେ ଦୁଇଟା ଚୁମ୍ବକର ଅସମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ତ ପିଲାମାନେ, ଦୁଇଟି ଚୁମ୍ବକର ଅସମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ସମମେରୁ କ'ଣ କରନ୍ତି ନା ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ତ ଚୁମ୍ବକ ପ୍ରତି ଆକର୍ଷିତ ହେଉଥିବା ପଦାର୍ଥକୁ କ'ଣ କୁହାଯାଏ ନା ପିଲାମାନେ, ଚୁମ୍ବକ ପ୍ରତି ଆକର୍ଷିତ ହେଉଥିବା ପଦାର୍ଥକୁ କ'ଣ କୁହାଯାଏ ନା ଚୁମ୍ବକୀୟ ପଦାର୍ଥ, ଚୁମ୍ବକୀୟ ପଦାର୍ଥ କୁହାଯାଏ। ତ ଏକ ଚୁମ୍ବକୀୟ କମ୍ପାସ ସୂଚୀ ଡ୍ୟାସ୍ ଦିଗ ସ୍ଥିର ରହିଥାଏ। ତ ଏକ ଚୁମ୍ବକୀୟ କମ୍ପାସ ସୂଚୀ ଉତ୍ତର ଦିଗକୁ ସ୍ଥିର ରହିଥାଏ, ଉତ୍ତର ଦକ୍ଷିଣ ଦିଗକୁ ସ୍ଥିର ରହିଥାଏ। ଏକ ଚୁମ୍ବକର ସର୍ବଦା ଡ୍ୟାସ୍ ଟି ମେରୁ ଥାଏ ନା ଦୁଇଟି ମେରୁ ଥାଏ। ତ ଗୋଟିଏ ମେରୁ ପିଲାମାନେ ଠିକ୍ ନା ଭୁଲ ସେଇଟା ଦେଖିବା। ତ ଗୋଟିଏ ମେରୁ ପାଇବା ପାଇଁ ଚୁମ୍ବକକୁ ଖଣ୍ଡ ଖଣ୍ଡ କରାଯାଇପାରେ ନା ଭୁଲ, ଏଇଟା କେବେ କରାଯାଇପାରିବନି। ଚୁମ୍ବକର ସମାନ ମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ଏଇଟା ଠିକ୍ ଅଛି। ତ ଦଣ୍ଡ ଚୁମ୍ବକ ନିକଟରେ ଲୁହା ଗୁଣ୍ଡ ଆଣିଲେ ଅଧିକାଂଶ ସମୟରେ ଏହା ମଝିରେ ଲାଗିଯାଏ ନା ଭୁଲ, ନା ଦୁଇଟି ମେରୁରେ ଲାଗେ। ତ ଏକ ମୁକ୍ତ ଭାବେ ଝୁଲୁଥିବା ଦଣ୍ଡ ଚୁମ୍ବକ ସର୍ବଦା ଉତ୍ତର ଦକ୍ଷିଣ ଦିଗରେ ରହିଥାଏ, ତ ଠିକ୍। ତ ତିନି ନମ୍ବର କ'ଣ ଥିଲା ନା ସ୍ତମ୍ଭ 1ରେ ଦୁଇଟି ଚୁମ୍ବକର ମେରୁ ବିଭିନ୍ନ ଭିନ୍ନ ଅବସ୍ଥିତି ଦେଇଛି, ସ୍ତମ୍ଭ 2ରେ ଏହାର ପ୍ରତିକ୍ରିୟା ଦିଆଯାଇଛି, ତା ଆଧାରରେ ଶୂନ୍ୟସ୍ଥାନ ପୂରଣ କରିବା ଚାଲ। ତ ଉତ୍ତର ଉତ୍ତର ରହିଲେ କ'ଣ ହବ ନା ବିକର୍ଷଣ ହବ। ପିଲାମାନେ ଉତ୍ତର କାହା ସହ ଆକର୍ଷଣ ହବ ନା ଦକ୍ଷିଣ ସାଙ୍ଗରେ ହବ। ତ ଦକ୍ଷିଣ ଉତ୍ତର, ଦକ୍ଷିଣ ଉତ୍ତର କ'ଣ ହବ ନା ଦକ୍ଷିଣ ଉତ୍ତର ଆକର୍ଷଣ ହବ। ସେହିପରି ଉତ୍ତର ଦକ୍ଷିଣ ବିକର୍ଷଣ, ସରି ଦକ୍ଷିଣ ଦକ୍ଷିଣ ବିକର୍ଷଣ ହବ। ପିଲାମାନେ କ'ଣ ଜାଣିଲେ ନା ଦକ୍ଷିଣ ଦକ୍ଷିଣ ବିକର୍ଷଣ କରେ ଆଉ ଉତ୍ତର ଉତ୍ତରକୁ ବିକର୍ଷଣ କରେ। ସେହିପରି ଭାବେ ଉତ୍ତର ଦକ୍ଷିଣକୁ ଆକର୍ଷଣ କରେ ଆଉ ଦକ୍ଷିଣ ଉତ୍ତରକୁ ଆକର୍ଷଣ କରେ। ତ ଆଉ ଗୋଟେ ଦେଲା ନା ଅଶ୍ୱିନୀ ଏକ ପରୀକ୍ଷା କରିଥିଲା ଯେ ଯେଉଁଥିରେ ଏକ ଦଣ୍ଡ ଚୁମ୍ବକ ନେଇ ଏହାକୁ ଷ୍ଟିଲ୍ you clip ଗଦା ଉପରେ ବୁଲେଇଥିଲା। ତ ଏଠି ଯେମିତି ଦେଲା ଚିତ୍ର 4.15ରେ ଦଣ୍ଡ ଚୁମ୍ବକ ଆଉ ତା ଷ୍ଟିଲ୍ କ୍ଲିପ୍ ଗଦାଟି ବୁଲେଇଥିଲା। ତ ଆମ ମଧ୍ୟରେ ସାରଣୀ 4.3 ଦିଆଯାଇଥିବା ଏଇ ଯେଉଁ ସାରଣୀ ଦେଲା ତା ବିକଳ୍ପ ମଧ୍ୟରୁ କେଉଁଟି ତାଙ୍କର ପର୍ଯ୍ୟବେକ୍ଷଣ ହେବାର ସମ୍ଭାବନା ଅଛି? ତ ଅବସ୍ଥାନ ଖଟି ଆଉ କଟି ଆଉ ଗଟି ଦେଇଛି। ତ ଅବସ୍ଥାନ କଟି ଆଉ ଗଟି ଅଧିକ ଚୁମ୍ବକ ଲାଗିବା, ଅଧିକ ୟୁକ୍ଲିପ୍ ଲାଗିବା ସମ୍ଭାବନା ଅଛି, ତ ଖଟି କମ୍ ଲାଗିବାର ଅଛି। ତ ପିଲାମାନେ ଫାର୍ଷ୍ଟ ହିଁ ଠିକ୍ ଉତ୍ତର। ତ ରଶ୍ମି ବଜାର ତିନୋଟି ସମାନ ଧାତୁ ଦଣ୍ଡ କିଣିଥିଲା, ତ ସେମାନେ ମଧ୍ୟରେ ଦୁଇଟି ଚୁମ୍ବକ ଆଉ ଗୋଟିଏ ଲୁହା ଖଣ୍ଡ ଥିଲା। ସେ କିପରି ଚିହ୍ନିବ ଯେ ତିନୋଟି ମଧ୍ୟରୁ କେଉଁ ଦୁଇଟି ଚୁମ୍ବକ ହୋଇପାରେ ଆଉ ଅନ୍ୟଟା ଆଉ ଆମ କହନ୍ତି ନା ଅନ୍ୟ କୌଣସି ପଦାର୍ଥ ବ୍ୟବହାର ନ କରି? ତ କେମିତି ଜାଣିବା ନା ତିନିଟାକୁ ଅଲଗା ଅଲଗା ଭାବେ ତିନିଟା ବିଭିନ୍ନ ଅଲଗା ଜାଗାରେ କ'ଣ କରିବା, ୟାକୁ ରଖିଦେବା। ତ ପିଲାମାନେ, କ'ଣ କରିବା ନା ତିନିଟା ଅଲଗା ଜାଗାରେ ତା ମଝିରେ ବାନ୍ଧିକି, ସୂତା ବାନ୍ଧିକି ଏହିପରି ଭାବେ ଓହଳେଇ ଦେବା ଆଉ ସ୍ଥିର ହେଲା ପର୍ଯ୍ୟନ୍ତ ଲକ୍ଷ୍ୟ କରିବା। ଯଦି ସେ ଦୁଇଟାର ମେରୁ ଦୁଇଟା ଆଗ ଉତ୍ତର ଦକ୍ଷିଣ ଭାବେ ରହୁଛି, ତାହେଲେ ସେ ଦୁଇଟା ହେଉଛି ଚୁମ୍ବକ, ଆଉ ନହେଲେ ସେ ଦୁଇଟା ହେଉଛି ଲୁହା ଖଣ୍ଡ। ତ ଏହିପରି ଆମେ ପରୀକ୍ଷା କରି ଜାଣିପାରିବା ଯେ କେଉଁଟା ଲୁହା ଖଣ୍ଡ ଆଉ କେଉଁଟା ଚୁମ୍ବକ ବୋଲି। ଏଇଟା କ'ଣ ହେଲା? ଗୋଟେ ଦଣ୍ଡ ଚୁମ୍ବକର ମେରୁ ସୂଚିତ କରିବା ପାଇଁ କୌଣସି ଚିହ୍ନ ନାହିଁ। ଅନ୍ୟ ଚୁମ୍ବକ ବ୍ୟବହାର ନ କରି ଏହାର ଉତ୍ତର ମେରୁ କିପରି ଚିହ୍ନିବା? ତ ପିଲାମାନେ, ସେଇପରି ଭାବେ ଏମିତି ଓହଳେଇକି ରଖିଦେବା। ଯଦି ଏଇଟାର ତାପରେ ଆଉ ଗୋଟେ କମ୍ପାସ ଆଣିକି ଟିକେ ଦୂରରେ ରହି ଦେଖିବା। ଯଦି ତାର ମୁଣ୍ଡଟା ଯେଉଁ ପଟଟା ତାର ଉତ୍ତରକୁ ରହୁଛି, ସେଇଟା ହେଉଛି ତାର ଉତ୍ତର ମେରୁ, ଯେଉଁଟା ଦକ୍ଷିଣ ରହୁଛି ସେଇଟା ହେଉଛି ତାର ଦକ୍ଷିଣ ମେରୁ। ତ ଯଦି ପୃଥିବୀ ନିଜେ ଏକ ଚୁମ୍ବକ, ତେବେ ତୁମେ ଚୁମ୍ବକୀୟ କମ୍ପାସର ଦିଗକୁ ଦେଖି ପୃଥିବୀର ଚୁମ୍ବକୀୟ ମେରୁ ଅନୁମାନ କରିପାରିବ କି? ତ ଆମେ କରିପାରିବା। ତ ଆମେ ଯେଉଁ ପଟୁ ନର୍ଥ, ମାନେ ଯେଉଁ ପଟକୁ ଏନ୍ ବା ଉତ୍ତର ଦେଖାଉଥିବ, ସେ ପଟଟା ହେଉଛି ପୃଥିବୀର ଉତ୍ତର ମେରୁ। ଯେଉଁ ପଟଟା ସାଉଥ ବା ଦକ୍ଷିଣ ଦେଖାଉଥିବ, ସେଇଟା ହେଉଛି ପୃଥିବୀର ଦକ୍ଷିଣ ମେରୁ। ତ ଜଣେ ମେକାନିକାଲ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଏକ ଗ୍ୟାଜେଟ୍ ମରାମତି କରୁଥିବା ବେଳେ ଷ୍ଟିଲ୍ ସ୍କ୍ରୁ ଗୁଡ଼ିକୁ ତଳକୁ ଖସିବାରେ ଲାଗିଥିଲା। ତୁମେ ଏହି ଅଧ୍ୟାୟରେ ଯାହା ଶିଖିଛ, ତା ଆଧାରରେ ମେକାନିକାଲ ସମସ୍ୟା ସମାଧାନ କରିବା। ତ ପିଲାମାନେ, ଆମେ କ'ଣ କରିବା ନା ସେଇ ଯେଉଁ ଷ୍ଟିଲ୍ ସ୍କ୍ରୁଟା ଖସୁଛି, ତା ପାଇଁ ଆମେ ଯେଉଁଥିରେ ଯେଉଁ ସ୍କ୍ରୁ ଡ୍ରାଇଭର ସେ କାର୍ଯ୍ୟ କରୁଛି, ସେଇଟାକୁ ଆଉ ଗୋଟେ ଚୁମ୍ବକରେ ଆଣି ଘଷିଦେବା। ଘଷିଦେବା, କିଛି ସମୟ 30-40 ସହିତ ଘଷିଦେଲେ ସେଥିରେ ଆଉ ତାହା ଖସିବ ନାହିଁ। ତ ଏଠି ଆଉ ହେଲା କ'ଣ? ଏଇ ଚିତ୍ର ଦେଇଥିବା ଅନୁଯାୟୀ ଦୁଇଟା ରିଙ୍ଗ ଚୁମ୍ବକ ଏକ୍ସ ଏବଂ ୱାଇ ରଖାଯାଇଛି। ଏହା ଦେଖିବାକୁ ମିଳୁଛି ଯେ ଏକ୍ସ ତଳକୁ ଗତି କରେ ନାହିଁ। ଏହା ସମ୍ଭାବ୍ୟ ଉତ୍ତର କ'ଣ ହୋଇପାରେ? କୌଣସି ଚୁମ୍ବକକୁ ନ ଠେଲିଲେ ଚୁମ୍ବକ ଏକ୍ସ ଓ ୱାଇକୁ ଚୁମ୍ବକ ୱାଇ ସ୍ପର୍ଶରେ ଆଣିବା ପାଇଁ ଉପାୟ କୁହ। ତ ଆମେ ଏଇଠୁ ଜାଣିପାରିବା କି ଏଇ ଚୁମ୍ବକର ଯଦି ଏ ସମ୍ଭାବ୍ୟ ଉତ୍ତର ହେଇପାରେ କି ଏଇ ଚୁମ୍ବକର ଏଇ ପଟଟା ହେଉଥିବ ଉତ୍ତର ଆଉ ଏଇ ପଟଟା ହେଇଥିବ ଦକ୍ଷିଣ। ସେହିପରି ଭାବେ ଏଇ ଚୁମ୍ବକର ଏଇ ପଟଟା ହେଇଥିବ ଉତ୍ତର, ଉପର ପଟଟା ଉତ୍ତର ହେଇଥିବ, ତଳ ପଟଟା ଦକ୍ଷିଣ ହେଇଥିବ। ତ ଏଇ କାରଣ ପାଇଁ ସେ ଦୁଇଟା ପରସ୍ପରକୁ ବିକର୍ଷଣ କରୁଛନ୍ତି ଆଉ ଲାଗୁନାହାନ୍ତି। ଯଦି ଆମେ ୟା ଭିତରୁ ଗୋଟେ ଚୁମ୍ବକକୁ ଓଲଟେଇକି ରଖିଦେବା, ମାନେ ଓଲଟେଇ ଦେବା, ତାହେଲେ ଏ ଦୁଇଟା ପରସ୍ପରକୁ ଲାଗିଯିବେ। ପିଲାମାନେ, ଏଠି କ'ଣ ଦେଲା? ଚିତ୍ର 4.7। ଏଇ ଚିତ୍ର ଦର୍ଶାଇ ଆକୃତି ଆକାରରେ ଏକ ଟେବୁଲ ଉପରେ ତିନିଟା ଚୁମ୍ବକ ରଖାଯାଇଛି, ତିନିଟା ଚୁମ୍ବକ ରଖାଯାଇଛି। ତ ଚୁମ୍ବକରେ 1, 2, 3, 4 ଏବଂ 6 ଅଂଶର କେଉଁ ମେରୁ ରହିଛି? ଏନ୍ କିମ୍ବା ଏସ୍, ଆଉ ଗୋଟେ ପ୍ରାନ୍ତ 5 ପାଇଁ ଦେଇଛି। ତ ଏଠି ଆମେ କ'ଣ କରିବା? ଯଦି ଏପଟେ ଏନ୍ ରହିଲା, ଏପଟେ ଏସ୍ ରହିବ। ଯଦି ଏଠି ଏନ୍ ରହିଲା, ତାହେଲେ ଏଠି ଆଉ ଗୋଟେ ଚୁମ୍ବକରେ ଏସ୍ ରହିବ ଆଉ ଏଠି ଏନ୍ ରହିବ। ତ ସେହିପରି ଏଠି ଏସ୍ ରହିବ ଆଉ ଏଠି ଏନ୍ ରହିବ। ତ ଏହିପରି ଭାବେ ଆମେ ତିନିଟା ଚୁମ୍ବକର ମେରୁ ନିର୍ଦ୍ଧାରଣ କରିପାରିଲେ। ପିଲାମାନେ, ଆଜି ଆମେ ସମ୍ପୂର୍ଣ୍ଣ ଚାପ୍ଟରଟାକୁ ସାରିଲେ ଆଉ ୟାର ସମସ୍ତ କୋଶ୍ଚିନ୍ ଆନ୍ସର କଲେ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆହଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆହଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନା ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି। ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର? ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ,